ଗଞ୍ଜାମ ରାଜନୀତିରେ ଗଡ଼ୁଛି ନେତାଙ୍କ ମୁଣ୍ଡ। ଦୀର୍ଘ 50 ବର୍ଷର ଇତିହାସ କହେ ଗଞ୍ଜାମ ଜିଲ୍ଲାରେ ନେତାଙ୍କ ମର୍ଡର କଥା। ରାଜନୈତିକ ଦୃଷ୍ଟିକୋଣରୁ ଗଞ୍ଜାମ ସାରା ରାଜ୍ୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ରାଜନୀତିରେ ଅପରାଧ ପାଇଁ ବି ସେତିକି କଳଙ୍କିତ। ତେବେ ଆସନ୍ତୁ ନଜର ପକାଇବା ନିକଟଗତ 15 ବର୍ଷ ମଧ୍ୟରେ ହୋଇଥିବା କିଛି ରାଜନୈତିକ ହତ୍ୟାକାଣ୍ଡ ଉପରେ। 2010 ଜାନୁଆରୀ 1ରେ ବିଜେଡ଼ିର ଯୁବ ନେତା ଚିକେନ ଓରଫ ରବି ବେହେରାଙ୍କୁ ଗୁଳି କରି ହତ୍ୟା ହୋଇଥିଲା। 2013ରେ ଶେରଗଡ଼ର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମକରା ଗୌଡ଼ଙ୍କୁ ମଧ୍ୟ ହତ୍ୟା କରି ଚର୍ଚ୍ଚାକୁ ଆସିଥିଲା ଗଞ୍ଜାମ। 2015ରେ ବୁଗୁଡ଼ା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ବାଳକୃଷ୍ଣ ପାତ୍ରଙ୍କୁ ଗୁଳି କରି ହତ୍ୟା। 2017ରେ ବିଜେଡି ଯୁବନେତା ତଥା କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ମଧ୍ୟ ହତ୍ୟା ହୋଇଥିଲା। 2019ରେ ଆସିକା କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ ହତ୍ୟା। 2021ରେ ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ମଧ୍ୟ ହତ୍ୟା ହୋଇଥିଲା। ଏସବୁ ଘଟଣା ବ୍ୟବସାୟିକ ଶତ୍ରୁତା ଓ ମଦ ବେପାରକୁ ନେଇ ଘଟିଥିଲା। ତେବେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ବାରମ୍ବାର ହତ୍ୟାକାଣ୍ଡକୁ ଦେଖି 1984ରେ ଗଠିତ ହୋଇଥିଲା ବ୍ରହ୍ମପୁର ପୋଲିସ ଜିଲ୍ଲା। ଏହାପରେ ବି 40 ବର୍ଷ ମଧ୍ୟରେ ଘଟିଯାଇଛି ଅନେକ ହତ୍ୟାକାଣ୍ଡ। ଗତ 2024 ନିର୍ବାଚନ ସମୟରେ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଜଣେ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିବା ବେଳେ ବର୍ତ୍ତମାନ ବିଜେପିର ବରିଷ୍ଠ ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା ଭଳି ବହୁ ହତ୍ୟାକାଣ୍ଡ ଗଞ୍ଜାମ ସମେତ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି।
ମଦ କାରବାର ତ ଗୋଟେ ଆଗରୁ ଥିଲା, ବର୍ତ୍ତମାନ ବି ରହିଛି। ବର୍ତ୍ତମାନ ନୂତନ ଭାବେ ସେଥିରେ ଯୋଡ଼ି ହେଇଛି ବାଲି କାରବାର। ବାଲି ମାଫିଆ ମାନେ ବି ବର୍ତ୍ତମାନ ଗୁରୁତର ଅପରାଧ ମାନେ କରୁଛନ୍ତି। କାହା ପ୍ରତି କୌଣସି ରାଜନୈତିକ ଦଳକୁ ନ ଦେଖି ପୁରାପୁରି ନିରପେକ୍ଷ ଭାବେ ଦୃଢ଼ ହସ୍ତରେ ଅପରାଧିକ ଦମନ କରିବା ଦରକାର ପଡ଼ୁଛି।
ଗଞ୍ଜାମ ଜିଲ୍ଲାରେ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ବର୍ବରୋଚିତ ଭାବେ ହତ୍ୟା କରିବାର ପରମ୍ପରା ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱରୁ ଲାଗି ରହିଛି। କିଛି କିଛି ବର୍ଷ ସମୟ ବ୍ୟବଧାନରେ ବହୁ ରାଜନେତା ରାଜନୀତିର ରାଜନୈତିକ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା, ପ୍ରତିଶୋଧ ପ୍ରଣୟତା ନେଇ ବଳି ପଡ଼ିଛନ୍ତି। ଏଥିରେ ବିଭିନ୍ନ କାରଣ ରହୁଛି। କେତେକ ରାଜନୈତିକ ରହୁଛି, କେତେକ ପତିଆରା ବୃଦ୍ଧିକୁ କ୍ଷୁଣ୍ଣ କରିବା ପାଇଁ ରହୁଛି, କେତେକ ବ୍ୟବସାୟିକ, କେତେକ ଟେଣ୍ଡର ପାଇଁ ନେଇକରି ବି ହତ୍ୟାକାଣ୍ଡ ଗୁଡ଼ିକ ହେଉଛି, ଯେଉଁଥିରେ କି ରାଜନୈତିକ ବ୍ୟକ୍ତିବିଶେଷ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ସଂଶ୍ଳିଷ୍ଟ ଥାଉଛନ୍ତି। ଏଥିରେ ଗୁରୁ ଦାୟିତ୍ୱ ରହୁଛି ପୋଲିସ ପ୍ରଶାସନର।
ଦୀର୍ଘ 50 ବର୍ଷର ପଲିଟିକାଲ ମର୍ଡର ମଧ୍ୟରେ ରାଜନୀତି ସହ ବେପାର ଏକ ଶତ୍ରୁ ପାଲଟିଛି। ନିଜ ପତିଆରା ସହିତ ବେପାର ବୃଦ୍ଧି ରାଜନେତାଙ୍କ ପାଇଁ କାଳ ପାଲଟିଛି। ତେବେ ରାଜନୀତିରେ ପୋଲିସକୁ ସ୍ୱତନ୍ତ୍ର କରି କ୍ଷମତା ଦିଆଯାଏ ଓ ରାଜନୈତିକ ଚାପରୁ ବାହାର କରିଦିଆଯାଏ, ତେବେ ଏଭଳି ହତ୍ୟା ବନ୍ଦ ହୋଇପାରିବ। ଏଥିସହିତ ପୋଲିସରେ ଖାଲିଥିବା ପଦବୀ ପୂରଣ କରିବା ସହିତ ଥାନାରୁ ଆରମ୍ଭ କରି ସାହି ସାହି ଯାଏଁ ପାଟ୍ରୋଲିଂ କଡ଼ାକଡ଼ି କରିବା ମଧ୍ୟ ଏଭଳି ହତ୍ୟାକାଣ୍ଡକୁ ବନ୍ଦ କରିପାରିବ। ଏଥିସହିତ ପୋଲିସ ଗୁଇନ୍ଦାକୁ କଠୋର କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲେ ଅପରାଧୀ ମଧ୍ୟ ସାବାଡ଼ ହୋଇପାରିବେ ବୋଲି କହିଛନ୍ତି ସାଧାରଣ ଲୋକେ।
ପୋଲିସର କାର୍ଯ୍ୟରେ ସରକାରୀ ଦଳ ହସ୍ତକ୍ଷେପ କରୁଛି। ପୋଲିସକୁ ମୁକ୍ତ ଭାବରେ କାମ କରିବା ପାଇଁ ସୁଯୋଗ ମିଳୁନାହିଁ, ଯାହାଫଳରେ ପୋଲିସ ଯେତେବେଳେ ତାର ହାତ ବାନ୍ଧିକିରି ବସୁଛି, ଅପରାଧୀମାନେ ମୁକ୍ତ ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ପୋଲିସ ପ୍ରତି ଯେଉଁ ଭୟ ଅପରାଧୀମାନଙ୍କର, ସେ ଭୟ ତାଙ୍କଠାରୁ ଦୂରେଇ ଯାଉଛି, ଯାହାଫଳରେ ସେମାନେ ନିର୍ବିଘ୍ନରେ ମୁକ୍ତ ଭାବରେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି ଏବଂ ଆଜି ଆପଣମାନେ ଯାହା ଦେଖୁଛନ୍ତି ତାର ପ୍ରତିଫଳନ।
ଯେତିକି ଷ୍ଟାଫ୍ ରହିବା କଥା ସେମାନଙ୍କ ପାଖରେ ନାହିଁ, ଯାହାଫଳରେ ଯେଉଁ ଦିଗକୁ ଯା ବୋଲି ଅର୍ଡ଼ର କରିବା କଥା SP DSP ମାନେ, ସେତିକି ବି ତାଙ୍କେ କହିପାରୁନାହାନ୍ତି କି କରିପାରୁନାହାନ୍ତି। ଗଲା ସେତିକି ମେସିନାରୀ ତାଙ୍କ ପାଖରେ ଯଦି ନ ରହିବ, ସେମାନେ ମଧ୍ୟ କାର୍ଯ୍ୟ କରିବାକୁ ଦୁର୍ବଳ ମନା ହେବେ। ଦ୍ୱିତୀୟ କଥା ହେଉଛି, ଯଦି ସେମାନଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ରହିଗଲା, ଯଦି ଆମେ ପ୍ରତିଟି ମୁହୂର୍ତ୍ତରେ ବ୍ୟକ୍ତିଗତ ଭାବେ, ରାଜନୈତିକ ଭାବେ ପ୍ରତି କଥାରେ ମୁଣ୍ଡ ଖେଳାଇବା, ପ୍ରତି କଥାରେ ପୋଲିସକୁ ଅଙ୍କୁଶ ଲଗାଇବା, ପୋଲିସ ମଧ୍ୟ କରିବାକୁ ଡରିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହିତ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।